ଆମର ଗୋଟେ ଦାବି ରହିଲା 42 ଗ୍ରେଡ୍ ପେ ହଉ ବୋଲିକି। ଆମେ ବାରମ୍ବାର ସରକାରଙ୍କୁ ବିଭିନ୍ନ ଫୋରମ୍ ମଧ୍ୟରେ ସରକାରଙ୍କୁ ଅନୁରୋଧ କରିଛୁ, ପିଟିସନ୍ ଦେଇଛୁ, ପ୍ରୋଟେଷ୍ଟ କରିଛୁ, କିନ୍ତୁ ସରକାର ଶୁଣିଲେ ନାହିଁ। ସେଥିପାଇଁ 30ଟା ଜିଲ୍ଲାର ସମସ୍ତ ମୁଖ୍ୟ ସଂଘକୁ ନେଇ ଏକ ମିଳିତ ମଞ୍ଚ ଗଠନ କରାଯାଇଛି। ମିଳିତ ମଞ୍ଚର ଆନୁକୂଲ୍ୟରେ ବର୍ତ୍ତମାନ ସମସ୍ତେ ଆମେ 22 ତାରିଖରୁ 31 ପର୍ଯ୍ୟନ୍ତ ବ୍ଲାକ୍ ବେଲ୍ଟ ପିନ୍ଧିବୁ ଏବଂ 1 ତାରିଖରୁ ଆମେ ସାମୂହିକ ଛୁଟିରେ ଯିବୁ। ସରକାର ଆମର ଦାବି ଶୁଣୁନାହାନ୍ତି, ଆମର ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ଆପଣ ଜାଣିଛନ୍ତି ଯେ ଅମଲା ହିଁ ସବୁ କାର୍ଯ୍ୟ ସରକାରଙ୍କୁ ତୋଳିଥାଏ। ତୃଣମୂଳ ସ୍ତରରୁ ସମସ୍ତ କାର୍ଯ୍ୟ ଅମଲା ହିଁ ତୋଳିଥାଏ। ଅମଲା ଯୋଗୁଁ ହିଁ ସରକାର ବର୍ତ୍ତମାନ, ଓଡ଼ିଶା ସରକାର ବର୍ତ୍ତମାନ ପୃଥିବୀରେ, ଭାରତରେ ଗୋଟେ ବଡ଼, ଭାରତର ନମ୍ବର 1 ରାଜ୍ୟ ହେଇପାରିଛି। କିନ୍ତୁ ଅମଲାଙ୍କ ଗୁହାରିକୁ ସରକାର ଶୁଣୁନାହାନ୍ତି। ସେଥିପାଇଁ ଅମଲାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଇଛି ଏବଂ ତାହା ସେଥିପାଇଁ ଆମେ ସମସ୍ତେ ଡିସାଇଡ଼୍ କରିଛୁ ଯେ 1 ତାରିଖରୁ ସାମୂହିକ ଛୁଟିରେ ଯିବୁ ଏବଂ କେହି ବି କାମ କରିବେ ନାହିଁ। ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଷ୍ଟ୍ରାଇକ୍ କରିବା ଆମର କିଛି ଉଦ୍ଦେଶ୍ୟ ନାହିଁ, କିନ୍ତୁ ଆମେ ବାଧ୍ୟ ହେଇଗଲୁ ଯେ ଷ୍ଟ୍ରାଇକ୍ କରିବା ପାଇଁ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ହେ ମୁଖ୍ୟମନ୍ତ୍ରୀ, ହେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣ ଆମର ଅମଲାମାନଙ୍କର ଗୁହାରି ଶୁଣନ୍ତୁ, ଆମର ଦାବି 42 ଗ୍ରେଡ୍ କରନ୍ତୁ। ଯଦି ନ କରିବେ, ଆମେ ବାଧ୍ୟ ହୋଇ ଷ୍ଟ୍ରାଇକ୍ ଓହ୍ଲାଇବୁ। ଏଥିରେ ଜନସାଧାରଣ ବହୁତ ହଇରାଣ ହେବେ। ହଇରାଣ ହେଲେ ଆମେ ଦାୟୀ ରହିବୁ ନାହିଁ, ଆପଣ ହିଁ ଦାୟୀ ରହିବେ।